ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆମେ ଗୋଟେ ବିବାହଘର କରିଥାନ୍ତି, ପୁଅ ଏବଂ ଝିଅର ବିଭିନ୍ନ ବିଷୟରେ କହିଛି, ଜାତକ ମେଳକର 10 ମେଳକ ବିଷୟରେ କହିଛି ଏବଂ 10 ମେଳକରୁ କେଉଁ 3ଟି ମେଳକ ବହୁତ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ କହିଛି। କିନ୍ତୁ ବହୁତ ଜଣ କହନ୍ତି କି ନାଡ଼ି ଦୋଷ ରହୁଛି। ନାଡ଼ି ଦୋଷ କ'ଣ, ନାଡ଼ି ଦୋଷ ରହିଲେ କ'ଣ ସମସ୍ୟା ଆସେ ଏବଂ ନାଡ଼ି ମେଳକ ଆମେ କେମିତି କରିବା, ସେଟା ଯେଉଁମାନଙ୍କର ଆଜି ଜାତକ ଶିଖିବାର ଇଚ୍ଛା ଅଛି, ଯେଉଁମାନେ ମେଳକ କରୁଛନ୍ତି, ତ ନାଡ଼ିଟାକୁ ଆମେ କେମିତି ମେଳକ କରିବା। ଦେଖନ୍ତୁ, 3 ପ୍ରକାରର ନାଡ଼ି ଅଛି: ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି, ପୃଷ୍ଠ ନାଡ଼ି। ପ୍ରଥମେ ରହିବ ଆଦ୍ୟ ନାଡ଼ି, ତାପରେ ରହିବ ମଧ୍ୟ ନାଡ଼ି, ତା ତଳେ ରହିବ ପୃଷ୍ଠ ନାଡ଼ି। ଆପଣଙ୍କର 3ଟି ନାଡ଼ି ରହିଲା ଏବଂ 27 ନକ୍ଷତ୍ର ରହିଲା। 27 ନକ୍ଷତ୍ରକୁ ଆମେ ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି, ପୃଷ୍ଠ ନାଡ଼ି ତିନୋଟି ତିନୋଟି ପାର୍ଟରେ ରହିବ, 3ଟି ଲାଇନ୍ ରହିଲା। ଦେଖନ୍ତୁ, ଯେତେବେଳେ ଆମେ ନାଡ଼ି ମେଳକ ହେବ, ନାଡ଼ି କେମିତି, ମାନେ 3 ନମ୍ବରଟା ଫାଷ୍ଟ ଲେଖାଯିବ ଉପର, ମାନେ ଯେଉଁଟାକି ଆଦ୍ୟ ନାଡ଼ି ରହିଲା ସେଟା 3 ନମ୍ବର, 3 ଯେଉଁଟା ରହୁଛି, ରବିଙ୍କ ନକ୍ଷତ୍ର ହେଲା 3, ତ 3 ରହିଲା କେମିତି ଦେଖନ୍ତୁ, 3 ରହିଲା, ତା ତଳେ 4, ତା ତଳେ ରହିଲା 5। ନାଡ଼ିଟା ଆମର ଆମେ ଯେଉଁ ନାଡ଼ିଟା କ'ଣ ସିଧା ହେଇକି ଥାଏ କି ବଙ୍କା ଟଙ୍କା ହେଇକି ଥାଏ? ତେଣୁ ନାଡ଼ି ଯେତେବେଳେ ଆମେ ଦେଖିବା ତ ସେତେବେଳେ 3, 4, 5 ରହିଲା। ତାପରେ ପୁଣି ଯେତେବେଳେ ଦେଖିବା ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି, ପୃଷ୍ଠ ନାଡ଼ି, ଆଦ୍ୟ ନାଡ଼ିରେ ରହିଲା 3, ମଧ୍ୟ ନାଡ଼ିରେ ରହିଲା 4 ଏବଂ ପୃଷ୍ଠ ନାଡ଼ିରେ ରହିଲା 5। ପୁଣି ଆଉ ଥରେ 5 ଲେଖିଲା ପରେ ପୁଣି ସେ ତଳୁ ନାଡ଼ିଟା ସବୁବେଳେ କେମିତି ଥାଏ, ନାଡ଼ିଟାକୁ ଦେଖନ୍ତୁ ଏମିତି 3 ହେଇକି ଆସିକି ଏମିତି ସର୍ପ ଟାଇପ୍ର ହେଇକି ନାଡ଼ି ଥାଏ। ନାଡ଼ି କେବେ ସିଧା ଥାଏ କି? ନାଡ଼ି ଏମିତି ଏମିତି ବଙ୍କା ଥାଏ। ତ 3, 4, 5, ପୁଣି ତଳୁ ପୃଷ୍ଠ ନାଡ଼ି, ମଧ୍ୟ ନାଡ଼ି, ଆଦ୍ୟ ନାଡ଼ି ଯଦି ଯିବା ତ 6, 7, 8 ରହିଲା। ପୁଣି 8 ଯେଉଁଠୁ ସରିଲା ଆଦ୍ୟ ନାଡ଼ିରେ, ପୁଣି 9ଟା ଆସିଲା ଆଦ୍ୟ ନାଡ଼ିକୁ, 9, 10, 11, ପୁଣି 11 ପାଖରୁ ଆସିଲା 12, 13, 14, ପୁଣି 14 ପାଖରୁ 15, 16, 17, ପୁଣି 18, 19, 20, ଯେଉଁଠି 20 ସରିଲା ସେଟା କେଉଁଠି ଆସିଲା? ଆଦ୍ୟ ନାଡ଼ି ଆସିଲା। ତାପରେ ଆସିଲା 21, 22, 23, 24, 25, 26, ପୁଣି 27 ଆସିଲା ଆଦ୍ୟ ନାଡ଼ିକୁ। 27 ପରେ 1, 2, କାରଣ ଆମେ 3ରୁ ଆରମ୍ଭ କରିଥିଲେ, 1, 2। ଏବେ ଆପଣ ଜାଣିପାରିଲେ। ଦେଖନ୍ତୁ, ଯେତେବେଳେ ଗୋଟେ ପୁଅ ଏବଂ ଝିଅର ଗୋଟିଏ ନାଡ଼ିରେ ଆସିଯିବ ସେଠି ବିବାହ ବର୍ଜନୀୟ। ନାଡ଼ିରେ ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି, ପୃଷ୍ଠ ନାଡ଼ି। ନାଡ଼ିଟା ହେଉଛି ବିଶେଷ ଭାବରେ ଯେଉଁ ପୃଷ୍ଠ ନାଡ଼ି ଆସିଥାଏ, ଆଦ୍ୟ ନାଡ଼ିଟା ସନ୍ତାନ କଷ୍ଟ ଦେଇଥାଏ, ମଧ୍ୟ ନାଡ଼ି ବୈବାହିକ ଜୀବନର କଷ୍ଟ ଦେଇଥାଏ ଏବଂ ପୃଷ୍ଠ ନାଡ଼ି ଯେଉଁଟାକି ଗୋଟେ ପତି ପାଇଁ ପତ୍ନୀର ଜୀବନ ପ୍ରତି ଏବଂ ବିପଦ ଥାଏ, ଯେଉଁଟାକି କଷ୍ଟ ଆମେ କହିଥାନ୍ତି। ତ ଏଇ ପ୍ରକାରର ଆସିଥାଏ। ନାଡ଼ି ଦୋଷ କଷ୍ଟ ଥାଏ। ନାଡ଼ି ଦୋଷରେ ଏମିତି କିଛି ଯେଉଁଟାକି ଦକ୍ଷିଣ ଭାରତରେ ନାଡ଼ି ଦୋଷକୁ ତ ସେମାନେ ବର୍ଜନୀୟ, ବିବାହ ବର୍ଜନୀୟ ନାଡ଼ି ଦୋଷ କରିଥାନ୍ତି ଦକ୍ଷିଣ ଭାରତରେ। ଦେଖନ୍ତୁ, ଯେତେବେଳେ ଆମେ ନାଡ଼ି ଦୋଷ କେମିତି ଆସିବା, ସପୋଜ ଦେଖନ୍ତୁ ଆମେ ଯେଉଁଟା କହିଲେ 3, 4, 5, ଯଦି 3ଟି ନାଡ଼ି ରହିଲା, ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି, ପୃଷ୍ଠ ନାଡ଼ି। ସପୋଜ ଗୋଟେ ପୁଅର ରହିଲା 3 ନକ୍ଷତ୍ର, ଗୋଟେ ଝିଅ ରହିଲା 6 ନକ୍ଷତ୍ର, ତେବେ 3ଟା ହେଲା ଆଦ୍ୟ ନାଡ଼ି, 6ଟା ହେଲା ପୃଷ୍ଠ ନାଡ଼ି। ସେ ଗୋଟିଏ ନାଡ଼ିରେ ପଡ଼ୁନାହିଁ, ନାଡ଼ି ଅଲଗା ଅଲଗା ହେଲା, ସେ ଜାଗାରେ ବିବାହଘର ହେଇପାରିବ। ଦେଖନ୍ତୁ, 3, 8, 9, 14, 15, 20, 21, 26, 27, ଇଏ ହେଲା ଆଦ୍ୟ ନାଡ଼ି। ଯଦି ଏଇ ଯେଉଁ କହିଲି ଏଗୁଡ଼ାକ ଯଦି ଗୋଟିଏ, ସପୋଜ 3 ନମ୍ବର ଏବଂ 8 ନମ୍ବର, 3 ଏବଂ 8 ଯଦି ଗୋଟେ ପୁଅର ହେଇ ରହୁଛି, ଗୋଟେ ପୁଅର ଏବଂ ଝିଅର, ସପୋଜ ପୁଅର 3 ନକ୍ଷତ୍ର, ଝିଅର 8 ନକ୍ଷତ୍ର, ଏଇଟା ତ ଆଦ୍ୟ ନାଡ଼ି ପଡ଼ିଲା, ଏଇଟା ଗୋଟିଏ ନାଡ଼ିରେ ଆସୁଛି, ତେଣୁ ଏଠି ବିବାହଘର ବର୍ଜନୀୟ ହେବ। ଯେତେବେଳେ ନାଡ଼ି ଅଲଗା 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 ହେଇଯିବ ସେତେବେଳେ ହେଇପାରିବ। ଗୋଟିଏ ନାଡ଼ିରେ ବିବାହଘରକୁ ବର୍ଜନୀୟ କରାଯାଇଥାଏ। ଏବଂ ଏହା ହେଲା ଆଦ୍ୟ ନାଡ଼ି। ମଧ୍ୟ ନାଡ଼ିରେ କ'ଣ ଆସେ? ମଧ୍ୟ ନାଡ଼ିରେ ଆସେ 4, 7, 10, 13, 16, 19, 22, 25, 1। ଇଏ ହେଲା ଆଉ ମଧ୍ୟ ନାଡ଼ିର, ଏଇଟା ହେଉଛି ମଧ୍ୟ ନାଡ଼ିରେ ଏଇ ସବୁ ନକ୍ଷତ୍ର ଗୁଡ଼ାକ ଆସୁଛି। 5, 6, 11, 12, 17, 18, 23, 24, 2, ଇଏ ହେଉଛି ପୃଷ୍ଠ ନାଡ଼ିରେ ଆସେ। ତେଣୁ ଏ ନାଡ଼ିରେ ଯଦି ପୁଅ ଏବଂ ଝିଅର ଗୋଟିଏ ନାଡ଼ିରେ ଆସୁଛି, ତେବେ ସେ କ୍ଷେତ୍ରରେ ବିବାହଘର କରାଯିବ ନାହିଁ। ଯଦି ନାଡ଼ି ଦୋଷରେ ବିବାହଘର ହୋଇଛି, ତେବେ ସ୍ୱର୍ଣ୍ଣଦାନ ଏବଂ ଗୋଦାନ କରିବା ଦ୍ୱାରା ଏହା ବହୁତ ଶୁଭ ହୋଇଥାଏ। ତେଣୁ ନାଡ଼ିରେ ଏବେ ଜାଣିପାରିଲେ କି ନାଡ଼ି ମେଳକଟା କେମିତି କରାଯାଏ। ତ ନାଡ଼ିରେ ଯଦି ଦୋଷ ରହୁଛି, ତେବେ ଏ ପ୍ରତିକାର ମଧ୍ୟ ଆପଣ କରିପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।